କେଡେ ସୁନ୍ଦର ଓଡ଼ିଶା ମୋର।
ଆକାଶ କହେ ମୋ ଓଡ଼ିଶା, ସାଗର କହେ ମୋ ଓଡ଼ିଶା, ଜଙ୍ଗଲ କହେ ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା।
ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ଏକ ବାଣିଜ୍ୟ ପେଣ୍ଠସ୍ଥଳୀ ବ୍ରହ୍ମପୁର। ବ୍ରହ୍ମପୁରର ଦକ୍ଷିଣ ଭାଗକୁ ଜାତୀୟ ରାଜପଥ 16ରେ ଗଲାବେଳେ 17 କିଲୋମିଟର ପରେ ଗାଁଟି ପଡ଼େ, ନାଁଟି ତାର ରଣ୍ଢା। ପରେ ପରେ ଡାହାଣ ମୋଡ଼ ରାସ୍ତାରେ ଗଲେ ମାତ୍ର 1.5ରୁ 2 କିଲୋମିଟର ଗଲା ପରେ ପଡ଼େ ଶ୍ରୀ ଗଣେଶଙ୍କ ଆଦ୍ୟ ପୀଠସ୍ଥଳୀ ପଞ୍ଚମା। ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରର ମହିମା ଭଳି ଏହି ପୀଠ ମଧ୍ୟ ମହିମାବନ୍ତ। ପୌରାଣିକ ତଥ୍ୟ ଓ କିମ୍ବଦନ୍ତୀ ଅନୁସାରେ ମହାଭାରତ ଯୁଗରୁ ଏହି ପୀଠର ନାମକରଣ ହୋଇଛି ପଞ୍ଚମା ଗଣେଶ। କୁହାଯାଏ, ପାଣ୍ଡବ ପାଞ୍ଚ ଭାଇ ମାତା କୁନ୍ତୀଙ୍କ ସହ ଅଜ୍ଞାତବାସ କାଳରେ ମହେନ୍ଦ୍ର, ଗୋଦାବରୀ, ବାହୁଦା, ଋଷିକୁଲ୍ୟା ନଦୀ ଯାତ୍ରା କରି ମହେନ୍ଦ୍ରର ଶାଖା ପର୍ବତ ଶ୍ରେଣୀ କେରାଣ୍ଡିମାଳ ପାଦଦେଶରେ ଥିବା ସ୍ୱୟଂ ଆବିର୍ଭୂତ ହୋଇଥିବା ଗଣେଶଙ୍କୁ ଉପାସନା କରିଥିଲେ ବୋଲି ଏହାର ନାମ ପଞ୍ଚମା ହୋଇଥିଲା। ଇତିହାସ କହେ, ପୁରୀ ଗଜପତି ରାଜା ପୁରୁଷୋତ୍ତମ ଦେବଙ୍କ ଦାକ୍ଷିଣାତ୍ୟ ଅଭିଯାନ ସମୟରେ ପ୍ରତ୍ୟାବର୍ତ୍ତନ କାଳରେ ଏହି ସବୁଜିମା ଘେରା ପଞ୍ଚମାଠାରେ ସୈନ୍ୟ ସାମନ୍ତଙ୍କ ସହ ବିଶ୍ରାମ କରିଥିଲେ। ଏହି ସମୟରେ ତାଙ୍କର ଦୃଷ୍ଟି ପଡ଼ିଥିଲା ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷ ନିକଟକୁ ଅନେକ ଲୋକଙ୍କର ଆଗମନ ଓ ଆତୁର ପ୍ରାର୍ଥନା। ଏହା ଦେଖି ଲୋକଙ୍କୁ ପଚାରନ୍ତେ ସେଠାରେ ବୃକ୍ଷ ମଧ୍ୟେ ଆବିର୍ଭୂତ ହୋଇଥିବା ଶ୍ରୀ ଗଣେଶଙ୍କ ଉପସ୍ଥିତି ଜାଣିପାରିଥିଲେ। ଏବେ ମଧ୍ୟ ଏଠାରେ ରାଜାଠାରୁ ସାଧାରଣ ଜନତା ପର୍ଯ୍ୟନ୍ତ ଭକ୍ତି ଭାବନାରେ ଧ୍ୟାନ ଉପାସନା କରି ଧନ, ଜନ, ଜ୍ଞାନ ସିଦ୍ଧିପ୍ରାପ୍ତ ହୋଇଥିବାର ଦୃଷ୍ଟାନ୍ତ ରହିଛି। ଏଠାରେ ଠାକୁରଙ୍କ ପାଇଁ ସୁନ୍ଦର ମନ୍ଦିରଟିଏ ରହିଛି। କିନ୍ତୁ ପଞ୍ଚମାର ସ୍ୱାତନ୍ତ୍ର୍ୟ ହେଲା ଯେ ଶ୍ରୀ ଗଣେଶ ଠାକୁର ଖୋଲା ଛାତ ତଳେ ଅଶ୍ୱତ୍ଥ ବୃକ୍ଷ ମୂଳେ 2.5 ଫୁଟର ଏକ ବାମମୂର୍ତ୍ତି ରୂପରେ ପୂଜା ପାଉଛନ୍ତି। ମନ୍ଦିରର ଟ୍ରଷ୍ଟ ଦ୍ୱାରା ନିର୍ମିତ ମନ୍ଦିରର ମୁଖଶାଳା, ସିଂହଦ୍ୱାର, ଭୋଗ ମଣ୍ଡପ, ଯଜ୍ଞ ମଣ୍ଡପ, ସୁନ୍ଦର ବଗିଚାଟି ଗଣେଶ ମନ୍ଦିରର ଶୋଭା ବଢ଼ାଉଛି ଏବଂ ଏଠାକାର ନିତ୍ୟ ନୈମିତିକ ପୂଜା ଟ୍ରଷ୍ଟ ଦ୍ୱାରା ପରିଚାଳିତ। ପର୍ଯ୍ୟଟକଙ୍କ ପାଇଁ ଖାଇବା ଓ ରହିବା ବ୍ୟବସ୍ଥା ମଧ୍ୟ ଏଠାରେ ଅଛି। ପ୍ରତିଦିନ ଏଠାରେ ଲଡୁ, ସୁଜି ଲଡୁ, ଖେଚୁଡ଼ି ଭୋଗ ଲାଗି ହୁଏ। ପଞ୍ଚମାରେ ବିଶେଷ ପର୍ବ ଭାବେ ଭାଦ୍ରବ ମାସର ଶୁକ୍ଳ ଚତୁର୍ଥୀ ଶ୍ରୀ ଗଣେଶ ଚତୁର୍ଥୀରେ ଆଖପାଖ ରାଜ୍ୟ ତଥା ଭାରତର ବିଭିନ୍ନ ପ୍ରାନ୍ତରୁ ଅନେକ ଭକ୍ତ ଓ ଶ୍ରଦ୍ଧାଳୁ ନିଜ ମନୋବାଞ୍ଛା ପୂରଣ ଲାଗି ଏଠାକୁ ଶ୍ରୀ ଗଣେଶଙ୍କ ଦର୍ଶନ ପାଇଁ ଆସନ୍ତି। ଆପଣ ପଞ୍ଚମାକୁ ବ୍ରହ୍ମପୁରରୁ ଅଟୋ, ବସ୍, ମୋଟରସାଇକେଲ ଯୋଗେ ଆସିପାରିବେ।
କେଡେ ସୁନ୍ଦର ଓଡ଼ିଶା ମୋର।